ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଆଜିର ଶାଶୁ ବୋହୂ ଥାଳିକୁ। ଆପଣମାନେ ଯେମିତି ଜାଣିଛନ୍ତି, ସଣ୍ଡେ ତ କିଛି ସ୍ପେଶାଲ ରେସିପି ସବୁବେଳେ ଆସେ। ଆଉ ବହୁତ ଦିନ ହେଲା ପିଠାର ଡିମାଣ୍ଡ ଚାଲିଛି। ହଁ, ପୋଡ଼ ପିଠାର ଡିମାଣ୍ଡ ବହୁତ ଚାଲିଛି। ତ ରଜ ଉପଲକ୍ଷେ ବହୁତ ଗୋଟେ ସ୍ପେଶାଲ ଏପିସୋଡ୍ସ ଆସିବାର ଅଛି ବହୁତ ସାରା, ଯେଉଁଥିରେ କି ଆପଣଙ୍କର ରଜ ରିଲେଟେଡ୍ ଯେତେ ରେସିପି ଆପଣ ଭାବିପାରିବେ, ସବୁ କିଛି ଇନକ୍ଲୁଡେଡ୍ ରହିବ। ଆଉ A to Z କେବଳ ଆମ ଚ୍ୟାନେଲ ଫଲୋ କଲେ ଆପଣଙ୍କୁ ସବୁ ରେସିପି ମିଳିଯିବ, ଯାହା ଯାହା ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ରଜରେ। ତ ଯେଉଁ ଯେଉଁ ଟ୍ରାଡିସନାଲ ଆଇଟମ୍ ବହୁତ ଜାଣିଛନ୍ତି, ସବୁ ଜିନିଷ ଟ୍ରାଏ କରିଛୁ ଆଉ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବୁ ସେଇଭଳି କିଛି ରେସିପିସ୍। ବଟ୍ ତା ପୂର୍ବରୁ ଏଇ ଗୋଟେ ପିଠା ଯୋଉଟା ଆଜି ବୋଉ ସନ୍ଧ୍ୟାବେଳେ ମୋତେ କହିଲେ ଗୋଟେ ପିଠା ବନେଇବି, ଯୋଉଟା ତୁମେ ମାନେ ତ ଆଜିକାଲି ସମୟରେ ଖାଇନଥିବ।
ଆଜିକାଲି ନୁହେଁ, ମାନେ ଲୁପ୍ତ ହେଇଗଲାଣି।
ଲୁପ୍ତ ହେଇଗଲାଣି।
କେହି ଆଉ ସେ ପିଠା କରୁନାହାନ୍ତି। ଆଜି ବହୁତ ମନେ ପଡୁଛି ମୋ ଶାଶୁଙ୍କ କଥା। ମୋ ଶାଶୁ ଇଏ ପିଠାଟି ତାରିଣୀ ବ୍ରତ ଦିନ କରନ୍ତି। ସବୁ ସ୍ତ୍ରୀ ଲୋକ ତାରିଣୀ ବ୍ରତରେ ସମସ୍ତଙ୍କ ଘରେ ପ୍ରାୟ। ଆ ନାଁ ହଉଛି ଗେଟେଇ।
ଆଚ୍ଛା, ଗେଟେଇ ପିଠା।
ହଁ, ଏଟା ଏଇ ଗେଟେଇ ପିଠା ଆଜି ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ତ କେବେ ଖାଇନି ଏଇ ପିଠାଟି ଆଉ ମୁଁ ବି ଜାଣିନି ଏଇଟା ବନେ କେମିତି। ତ ଆପଣମାନଙ୍କ ସହିତ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଏ ପିଠାଟି ଦେଖିବି ଆଉ ଫାର୍ଷ୍ଟ ଟାଇମ୍ ଶିଖିବି। ତ ଆପଣମାନେ ବି ନିହାତି ଶିଖିବେ। ଆଉ ବୋଉ କହୁଛନ୍ତି ବହୁତ ଟେଷ୍ଟି ପିଠାଟା, ମାନେ ନିହାତି ଟେଷ୍ଟି ହେଇଥିବ ସେ। ଆଉ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ କ'ଣ ଅଛି, କେମିତି ବନିବ ସେ ପିଠାଟି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ କିଛି ନୂଆ ଶିଖିବାକୁ ମିଳିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ଏମିତିକା ଟ୍ରେଡିସନାଲ ରେସିପି ସେୟାର କରନ୍ତୁ, ଯେଉଁଥିରେ ଆପଣ ବି କିଛି ନୂଆ ଶିଖୁଛନ୍ତି ଆଉ ସେମାନେ ବି କିଛି ନୂଆ ଶିଖିବାକୁ ଚାହିଁବେ। ତ ଆସନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଇଛି ଆଜି। ମୁଁ ଏ ପ୍ରିପାରେସନରେ ବିଲକୁଲ ବି ଇନଭଲ୍ଭ ନାହିଁ। ମୁଁ ଜାଣିବି ନାହିଁ କ'ଣ ବୋଉ ପ୍ରିପେୟାର କରିକି ରଖିଛନ୍ତି। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ଆସନ୍ତୁ ଦେଖିବା କ'ଣ ଅଛି।
ନା ଗେଟେଇ।
ଗେଟେଇ, ହଁ। କ'ଣ ଗେଟେଇ ପିଠାରେ ବୋଉ ମେନ୍ ଜିନିଷ କ'ଣ କ'ଣ କହିଲେ ଆଗେ?
ମେନ୍ ତ ହଉଛି ବିରି ଆଉ ଚାଉଳ। ଚାଉଳଟା ବଟା ହବନି, ଗୁଣ୍ଡ ହବ।
ଗୁଣ୍ଡ ଚାଉଳ।
ଗୁଣ୍ଡ। ଏ ଅଧ ଗିନେ ବିରି ମୁଁ ବାଟିକି ରଖିଛି ଆଉ ଅଧା ଗିନା ଚାଉଳ।
ଚାଉଳ ଗୁଣ୍ଡଟା ଆମର।
ଚାଉଳ ଗୁଣ୍ଡଟା ଅଧା ଗିନା। ଆମେ ୟାକୁ ପକେଇକିରି ବିରିକି ଆମେ ଟିକେ ଫେଣ୍ଟି ଦେବା।
ବୋଉ ତ ଜାଣିଛନ୍ତି, ସବୁବେଳେ ହାତରେ ହିଁ ଫେଣ୍ଟନ୍ତି ବିରିକୁ ଏଇଭଳି ଭାବରେ। ହଉ, ଏ ପାଣିଟା କେତେ କ୍ୱାଣ୍ଟିଟି ଆ ଦେହରେ ୟୁଜ୍ ହବ?
ଏଇ ଦେଖି, ମୁଁ ଦଉଛି କମ୍ ସେ କମ୍ ଅଧ ଗିନା ଏଇଥିରେ।
ମାନେ ଛୋଟ ଗିନାରେ?
ଛୋଟ ଗିନା ଗୋଟେ ଅଧା ଗିନା।
ଅଧ ଗିନା।
ମୁଁ ଦେଖେଇବି ବେଟରଟା କେମିତି ହବାର ଅଛି, ହଁ।
ହବାର ଅଛି। ଆଉ ଏଥିରେ ବୋଉ ଇନୋ କି ସୋଡ଼ା ଏସବୁ ଦବାନି?
ଟିକେ ଦେଲେ ସଫ୍ଟ ହବ।
ଭଲ ସଫ୍ଟ ହୁଏ ନା?
ହୁଁ।
ହଉ, କେତିକି ଦେବି କହୁନାହାନ୍ତି?
ଏ ଟିକେ।
କାରଣ ବିରିଟା ତ ସାଙ୍ଗେ ସାଙ୍ଗେ ବାଟିଛେ ନା, ମୁଁ ସେଇଥିପାଇଁ ଭାବିଲି ଆଗରୁ ଫର୍ମେଣ୍ଟେସନ।
ସେ ଅଧା ଚାମଚ।
ହେଇଯିବ?
ହଁ।
ଅଧା ଚାମଚ।
ହଁ।
ଆଉ ଲୁଣ ପକେଇବା ଏଥିରେ ନା?
ହଁ, ଲୁଣ ପକେଇବା, ସେ ଚାଉଳ ଗୁଣ୍ଡ ପକେଇବା।
ହଁ, ଠିକ ଅଛି, ମୁଁ ଲୁଣ ଆଣେ। ଆଗେ ଭଲ ସେଇଟା ଫେଣ୍ଟା ହବ ନା ବୋଉ?
ହଁ।
ପୁରା ପତଲା ପତଲା ହବାର ଅଛି ନାଇଁ କି?
ହଁ, ସେଥିରେ ଚାଉଳ ଗୁଣ୍ଡ ପଡ଼ିବ ନା। ଆମର ଏଇଭଳିଆ କରିବା।
ଆ ଦେହରେ କେତେ ଲୁଣ ଦେବି ବୋଉ?
ରହ, ମୁଁ ଗୁଣ୍ଡ ଦେଇ ସାରେ ଚାଉଳ ଗୁଣ୍ଡ।
ହଁ, ଠିକ ଅଛି।
ହଁ।
ତ ଚାଉଳ ଗୁଣ୍ଡଟା ଅଳ୍ପ ଅଳ୍ପ ପକେଇକିରି ଆମେ ତା ଦେହରେ ଗୋଳେଇଦେବା ନାଇଁ କି?
ହୁଁ।
ଏଇଟା ବୋଉ ହୁଏ କୋଉଥିରେ? କ୍ଷୀର ଆଣି ରଖିଛନ୍ତି, ମୁଁ କିଛି ବୁଝିପାରୁନି କୋଉଥିରେ।
ହଁ, ମୁଁ ସବୁ ଦର୍ଶକମାନଙ୍କୁ ଜଣେଇବି। ମୁଁ ଆକୁ ଟିକେ ଠିକ୍ କରିଦିଏ।
ହଁ, ଠିକ ଅଛି। ଆଚ୍ଛା, ଏଇଟାକୁ ହାତରେ ଗୋଳେଇ ଗୋଳେଇକି ଫେଣ୍ଟିବ।
ହଁ, ଏବେ ଲୁଣ।
ଲୁଣ। ଆଉ ବୋଉ ଏଠି କ'ଣ ରଖିଛନ୍ତି? ନଡ଼ିଆ ଖଣ୍ଡ?
ହଁ, ମୁଁ ଆକୁ ଲୁଣ ପକେଇ ସାରେ ସବୁ କହିଦେବି।
ଖଣ୍ଡ ଚାଉଳ। ହଉ, ମୁଁ ଏତେ ସମୟ ଅପେକ୍ଷା କରିପାରେ ନା। ଏତିକି ପକେଇବି?
ପକା, ହଁ।
ଅଧା
ତୋର ଟିକେ ଲୁଣ, ହଁ, ଆଉ ଟିକେ ଲୁଣ ପକା। ତୋର ତ ଲୁଣ ବହୁତ କମ୍। ତୋର ଅଲଣା ପଛକେ ହବ, ଲୁଣିଆ ହବନି। ଏବେ ଫେଣ୍ଟି ସାରିଲା ପରେ ଏଇଭଳିଆ କରିଦେବେ।
ଆଚ୍ଛା, ତା ଫେଣଟା ଟିକେ ମାରିଦେବା ପାଇଁ ନା କ'ଣ?
ନହେଲେ ଚେପା ହେଇଯିବ।
ଓହୋ।
ହେଲା।
ଆଉ ଏଇଟା କୁହନ୍ତୁ, ମୁଁ କ'ଣ କରିବି ଏବେ?
ସେଟା ଗ୍ରାଇଣ୍ଡିଙ୍ଗ କର। ଚାଉଳ ଗୁଣ୍ଡ ଟିକେ ଆଉ ନଡ଼ିଆ ଦେଇଛି।
ଆଚ୍ଛା, ଆପଣ ଚାଉଳ ଗୁଣ୍ଡ ଏଥିରେ ଅଲରେଡ଼ି ପକେଇ ଦେଇଛନ୍ତି ବୋଧେ?
ଦେଇଛି, ହଁ।
ନଡ଼ିଆ କେତେ କ'ଣ ପକେଇଛନ୍ତି ବୋଉ?
ନଡ଼ିଆ ଏଡ଼େ ଖଣ୍ଡେ ପକେଇଛି ଆଉ ଛୋଟ ଖଣ୍ଡ।
ଛୋଟ ଖଣ୍ଡେ।
ହଁ, ମାନେ ଫାଳେର ଚାରି ଖଣ୍ଡ, ଚାରି ଭାଗ କରିଦେବ, ଗୋଟେ ଭାଗ।
ହଉ, ଆଉ ଚାଉଳ ଗୁଣ୍ଡଟା ଆମର 2-4 ଚାମଚ?
ହଁ, 4 ଚାମଚ ଦେଇଛି।
ଲାଗୁଛି ତ ସେତିକି ଭଳିଆ। ତ ପାଣି ଦେଇଛନ୍ତି ବୋଧେ ଟିକେ?
ହଁ।
ତ ମୁଁ ତାକୁ ବାଟି ଦଉଛି।
ହଁ।
ପୁରା ପ୍ଲେନ୍ କରି ବାଟିବି ନା?
ପୁରା ପ୍ଲେନ୍ କରି।
ପୁରା ପ୍ଲେନ୍ କରିକି, ହଉ।
ତାପରେ ଆମେ କ୍ଷୀର ରଖିଛୁ, ଏଥିରେ ଦବୁ।
କ୍ଷୀରରେ କ'ଣ ହଉଛି ମତେ ବୁଝା ପଡୁନି। ମୁଁ ନ ଜାଣିଲା ପର୍ଯ୍ୟନ୍ତ ଆଉ ମୁଁ ରହିପାରିବିନି। ବୋଉ, ଏଇଭଳିଆ ହେଇଛି, ଦେଖିଲେ ଚଳିବ?
ହଁ।
ହୁଁ।
ହୁଁ।
ହଉ, ଠିକ ଅଛି। ତ ଏଇଟା କ'ଣ କରିବା?
ସେଟା ଥାଉ।
ଆଚ୍ଛା, ଏଥିରେ ପଡ଼ିବାର ନାହିଁ?
ନା।
ମାନେ ପକେଇ ଦେଇଥାନ୍ତି।
ନା ନା।
ହଉ, ତାପରେ ନେକ୍ସଟ କ'ଣ ହଉଛି?
ଆମେ ଯେତିକି କ୍ଷୀର ଅଛି, ଆମେ ସେତିକି ପାଣି ଦେବା, ଅଧା କଂସା ପାଣି ଦେବା।
ଏଠି ବୋଉ ଯେତିକି କ୍ଷୀର ଆମେ ନେଇଛେ, ସେତିକି ପାଣି ସେପଟରେ ଗରମ କରୁଛନ୍ତି ନା?
ହଁ।
ଏଇଟା ବୋଉ ଗଇଁଠା କି?
ଏଟା ଗଇଁଠା ନୁହେଁ ଯଦିଓ, ଗଇଁଠା ଯେମିତି ହୁଏ ସେଭଳିଆ ଟିକେ।
ବାପା ଯୋଉ ଦିନଠୁ ଆମେ କହି ହଉଛେ ଟ୍ରାଡିସନାଲ ପିଠା, ଟ୍ରାଡିସନାଲ ପିଠା, ମତେ ଶୁଣଉଛନ୍ତି, ଗେଟେଇ ପିଠା ତୁମେ ଶିଖିଛ?
ସେ କହୁଛନ୍ତି।
ମୁଁ କହିଲି, ଗେଟେଇ ପିଠା କଣ? ମୁଁ ତ ଦିନେ ଶୁଣିବି ନାହିଁ ସେ ଜିନିଷର ନା।
ନା।
ଆଉ ଆପଣ କେବେ ଫାର୍ଷ୍ଟ ଖାଇଥିଲେ ତାକୁ?
ମୁଁ ମୋ ଶାଶୁ ଘରେ ଖାଇଥିଲି। ତାରିଣୀ ବ୍ରତ ହେଇଥିଲା, ମୋ ଶାଶୁ କରିଥିଲେ, ଖାଇଥିଲି। ଏଇ ଗେଟେଇ ପିଠାକୁ ମୋ ପିଉସୀ ଶାଶୁ ବହୁତ ଭଲ କରନ୍ତି।
ମାନେ ସେ ସମୟରେ ଏସବୁ ଚାଲିଥିଲା?
ଚାଲିଥିଲା। ମୋର ଫାଷ୍ଟ ଯେଉଁ ଇସ୍ୟୁ ହେଲା, ମୋ ନଣନ୍ଦ କୋହୁ କୋହୁ କହିଦେଲା, ଗେଟେଇ ପିଠା ବହୁତ ବଢ଼ିଆ କରି କରନ୍ତି ନାନୀ। ମୋ ଶାଶୁ ବିରକ୍ତ ହେଲେ, କହିଲେ, କାହିଁ କହିଲୁ? କାଳେ ତାର ମନେ ରହିଯିବ କି କ'ଣ, ମୁଁ ପୁଣି ତାକୁ କହିବି ମୋତେ କରିକିରି ଦେ ବୋଲିକିରି। ମୁଁ କହିଲି, ବୋଉ ମୋର ହଁ, ବୁଝିପାରିଲନି?
ବୁଝିପାରିଲିନି। ନା, ଆପଣଙ୍କ ମାନେ ଆମ ନାନୀ, ପିସି ନାନୀ।
ହଁ, ପିଉସୀ ନାନୀ କହିଲେ, କହିଲେ ତାର ମନେ ରହିବ କି କ'ଣ କରିବ ନା। ପିଉସୀ ନାନୀ କହିଲେ ଯେ ଆମ ପିଉସୀ ନାନୀ, ତାଙ୍କ ପିଉସୀ ନାନୀ ବହୁତ ଭଲ କରନ୍ତି ବୋଲିକିରି।
ହୁଁ ହୁଁ ହୁଁ
ସେଠୁ ମୋ ଶାଶୁ ବିରକ୍ତ ହେଲେ, କହିଲେ, କାହିଁ କହିଲୁ? କାଳେ ତା ମନ ରହିବ କି କ'ଣ, କେମିତି ଆସେ କରନ୍ତି ବୋଲିକିରି।
ହୁଁ ହୁଁ
ଆଉ ମୁଁ ପୁଣି ତାକୁ କହିବି କରିକିରି ଦିଅ ବୋଲିକିରି ଗେଟେଇ ପିଠା। ମୁଁ କହିଲି, ବୋଉ, ମୋଟେ ବ୍ୟସ୍ତ ହୁଅନା, ମୁଁ ମୋର ମୋଟେ ମନ ନାହିଁ ଖାଇବା ଲାଗି, ଆଉ କାହାକୁ କହିବା ବି ଦରକାର ନାହିଁ। କିନ୍ତୁ ତାଙ୍କ ମନ ମାନିଲାନି, ସିଏ କହିଦେଲେ। ସେ ନାନୀ ଗେଟେଇ ପିଠା କରିକି ନେଇକିରି ଆସିଲେ। ଅନ୍ୟ ପିଠାପଣା ସବୁ ଆଣିଥିଲେ, କିନ୍ତୁ ତା ସାଙ୍ଗେ ଗେଟେଇ ପିଠା କରିକିରି ଆଣିଥିଲେ। ଆଉ ସେ ବହୁତ ଟେଷ୍ଟି ବି ସତରେ ହେଇଥିଲା।
ଦେଖିବା ଆଜି ଆମର କେମିତି ବନୁଛି।
ଟେଷ୍ଟି ହେଉଛି କି କ'ଣ।
ହଁ, ସେଇଟା କାହିଁକି ନା ବୋଉ ବି ବୋଧେ ମତେ ଲାଗୁଛି ବହୁତ ଦିନ ପରେ ଟ୍ରାଏ କରୁଛନ୍ତି।
ନା, ମୁଁ ତ ବହୁତ ଦିନ ପରେ କରୁଛି।
ବହୁତ ଦିନ ପରେ ନା?
ହଁ।
କାହିଁକି ନା ବାପା ମତେ ସେଦିନ କହିଲେ, ବହୁତ ଦିନ ହେଲାଣି ଏଇ ପିଠାଟା ଖିଆ ହେଇନି, ତୁମେ ମା ଶିଖିଛ? ମୁଁ କହିଲି, ବାପା, ମୁଁ ଖାଇ ତ ନାହିଁ, ଶିଖିବି କୋଉଠୁ?
ଆଉ ମୁଁ ବି କରେନି ବି ମୋଟେ, ସେ ଗଲେ ଶାଶୁ ଘରେ ହୁଏ।
ଆଚ୍ଛା, ସିଆଡ଼େ ହଉଥିଲା ଯାହା। ତ ଇଏ ବହୁତ ଦିନର ପୁରୁଣା ପିଠା। ଦେଖିବା କେମିତି ବନୁଛି ଆମର ଆଜି। ଏବେ ମୁଁ ଲୁଣ ପକେଇବା ସେଥିରେ?
ହଁ, ମୁଁ କାଢ଼ି ଦିଏ, ଲୁଣ ପକେଇଦେବ।
ଏଥିରେ ଲୁଣ, ଚିନି ସବୁ ପଡେ କି?
ହଁ, ସବୁ ପଡ଼ିବ, ନହେଲେ ଟେଷ୍ଟ କେମିତି ଲାଗିବ?
ଆଚ୍ଛା, ତ କେତେ ଲୁଣ ପକେଇବି ଦେଖିଲେ?
ଗୋଟେ ଚାମଚ ପକା। ଆଉ ଟିକେ। ହଁ, ଲୁଣି ହେଇଯିବ ପୁଣି। ହଁ, ବେଶ।
ତ ଏଥିରେ ହବ କଣ? ମାନେ ଫୁଟିବ ସେଟା ଯାଇକି?
ପାଣି ଫୁଟୁ, ପାଣି ଫୁଟିଲାଣି।
ସେ ଆଜି ସସ୍ପେନ୍ସଟା ନା କଣ୍ଟିନ୍ୟୁ ରଖୁଛନ୍ତି, ଜମା ମତେ କହୁ ହିଁ ନାହାନ୍ତି, ସବୁବେଳେ କହିଦିଅନ୍ତି।
କହିଦେଲେ ତୁ କେମିତି ପୁଣି ଜାଣିଦେବୁ ସବୁ ନା?
ସବୁବେଳେ ନା।
ତୋର ଇଣ୍ଟରେଷ୍ଟ ରହିବନି।
ବୋଉ ଆମର ସବୁବେଳେ କଣ କରନ୍ତି ନା, କହିଦିଅନ୍ତି ମତେ, ହଁ, ଏମିତି ଏମିତି ହବ ତରକାରୀଟା। ଯଦି ବି ଯେମିତି ଲୁଣି ଶାଗ ନୂଆ ନୂଆ କରୁଥିଲେ, ତ ମୁଁ ଜାଣିନଥିଲି ସେଟା କଣ।
ଇଆଡ଼େ ଚା।
ହଁ, ସେଇଟା ମୁଁ ପଚାରି ହଉଥିବି, କହିଦିଅନ୍ତି କିଛି କିଛି। ଆଜି କିଛି କହୁନାହାନ୍ତି, ଆଜି ତାଙ୍କୁ ସସ୍ପେନ୍ସ ବନେଇ ରଖିବାର ଅଛି ପୁରା।
ଆମେ ଏଇ ସାଇଜର ନେବା, ଆହୁରି ବି ବଡ଼ କରନ୍ତି ସମସ୍ତେ।
ହୁଁ ହୁଁ ଆଉ ପାଣିରେ ଡାଇରେକ୍ଟ ତାକୁ ପକେଇଲେଣି?
ହଁ।
ଆଚ୍ଛା, ଇଏ ବରା ବରା ଭଳିଆ ତାକୁ ଛାଣିଦବା ହାଲ ଯେମିତିକା, है ନା?
ଆମ ଭାଗ୍ୟରେ କେବେ ନଥିଲା, ଆମେ ଛୋଟବେଳୁ କେବେ ଖାଇନୁ। ଏ ଦର୍ଶକଙ୍କ ପାଇଁ ବହୁ ବଢିଆ ବଢିଆ ଜିନିଷ ବନଉଛନ୍ତି।
ବୋଉ ସତରେ ଦିନଟେ ମତେ ଖୋଇନାହାନ୍ତି, ଆଉ ମତେ ସବୁବେଳେ କହିବେ, ମୁଁ ତତେ ସବୁ ଭଲ ଜିନିଷ ଖୋଇଛି, ଜମା ଖୋଇନାହାନ୍ତି ଏ ଜିନିଷଟା। କେତେ ଜିନିଷ ଚିଟିଂ କରୁଛନ୍ତି, ଏବେ ବାହାର କରୁଛନ୍ତି ସବୁ ଗୋଟେ ଗୋଟେ କରିକି। ମୁଁ ତ ଏଇଟା କେବେ ବି ଖାଇନଥିଲି ଏ ଜିନିଷଟା।
ଏଟା ଖାଇନ?
ଏଇଟା ବୋଉ କଣ ପାଣିରେ ରହି ରହି ସିଝିବ ନା କଣ?
ହଁ, ପାଣିରେ ସିଝିବ ସେ।
ଓକେ।
ପାଣିରେ ସିଝି ସାରିଲା ପରେ
ଆକୁ ଘୋଡେଇ ଦେବା ନା?
ଫୁଟିଗଲେ ଆଉ ଗୋଟେ ଥର ପକେଇଦବା।
ଆଚ୍ଛା, ଏମିତି କରିକି ପକା ହବ? ଏକା ସାଙ୍ଗରେ ପକା ହବ?
ଏକା ସାଙ୍ଗରେ ପକେଇଲେ ଲାଗିଯିବ ନା।
ଆଉ ଏଇ ଯୋଉ କ୍ଷୀରଟାର ୟୁଜ ପୁଣି କଣ?
କ୍ଷୀରଟା ଦିଆଯିବ, ସେ ଯୋଉ ନଡ଼ିଆ କୋରା ଦିଆଯିବ, କ୍ଷୀର ଦିଆଯିବ, ଚିନି ଦିଆଯିବ, ଅଳେଇଚ ଗୁଣ୍ଡ ଟିକେ ଦିଆଯିବ।
ତ ଏଠୁ ବାହାର ହେଇକି ଏଠି ପଡିବ?
ତେଜପତ୍ର ନା, ସେଠୁ ଯାଇକି ସେଠି ପଡ଼ିବ।
ଏଟା ଯାଇକି ସେଥିରେ ପଡିବ?
ହଁ।
ସେ ପାଣିରେ?
ହଁ।
ସେ ପାଣି ତ ଏତେ ଗୁଡେ ଅଛି ନା?
ପାଣି ଥାଉ, ସେ ପାଣି ତ ଟେଷ୍ଟ।
ଆଚ୍ଛା, ଏବେ ଜାଣିଗଲି। ଓକେ, ହଁ।
ଆକୁ ଏ ତ ହେଇସାରିନି, ଆମେ ଆକୁ ବେଶୀ ଇଏ ହାତ ମାରିବାନି, ଏଭଳିଆ ଖାଲି ତାରି ଉପରେ ତାରି ଉପରେ ଛାଡ଼ିଦେବା।
ଆଉ ବି ପକେଇ ହବ?
ହଁ, ଆଉ ପକେଇ ହବ।
ସେ ଆପେ ଆପେ ଓଲଟି ପଡୁଛି ପୁଣି।
ସେ ଯିଏ ସିଝିଗଲା, ସେ ଆଉ ଲାଗିବନି ୟା ସାଙ୍ଗରେ, ସେଇଥିପାଇଁ ମୁଁ ଟିକେ ଟାଇମ୍ ନେଇଗଲି।
ବାପାଙ୍କର ଭାରି ଇଚ୍ଛା ଥିଲା ଏଇ ପିଠାଟା।
ହଁ, ବାପା ବହୁତ ଦିନ ହେଲା କହି ହଉଥିଲେ, ଆଉ ତା ଦେହରେ ମତେ ପୁଣି ପଚାରୁଛନ୍ତି ମଜାକ କରିକି ନା, ମା ତୁମେ ଶିଖିଛ? ମୁଁ କୋଉଠୁ ଶିଖିବି?
ଆକୁ ତାରିଣୀ ବ୍ରତରେ ନିହାତି କରନ୍ତି ସମସ୍ତେ, ସମସ୍ତଙ୍କ ଘରେ।
ଆଚ୍ଛା।
ହୁଁ, ସମସ୍ତଙ୍କ ଘରେ ହେଇଥାଏ।
ତାମାନେ ବହୁତ ଦର୍ଶକ ଆମର ଜାଣିଥିବେ ବୋଧେ ଏ ଜିନିଷଟି। ଏଇଟା ଉତ୍ତର ପଶିଲା ଭଳିଆ ଲାଗୁଛି କଣ?
ହୁଁ, ସେ ହଁ, ସେ ସିଝି ଯାଉ, ସିଝିନି ନା।
ଆଚ୍ଛା, ଏମିତି।
ହଁ, ଏ ଉତରିବନି ଆଉ, ସେ ପାଣିଟା ଅଛି ଆଉ।
ଆଚ୍ଛା, ସେ ଏମିତି ବବଲ ହେଇକା ଉତରିବ।
ସେ ସିଝୁ, ସେ ସିଝୁ, ପୁରା ପୁରା ସିଝିଲେ ଯାଇକିରି ଆମେ ଯାହା ସବୁ ଦବାର କଥା ଦବା ସେଥିରେ। ବାହାଘର ହବାର ପ୍ରଥମ ବର୍ଷ ଯେତେବେଳେ ମୋ ଶାଶୁ ତାରିଣୀ ବ୍ରତରେ କଲେ ଏ ଗେଟେଇ, ମୁଁ ବି ତୋରି ଭଳିଆ ଭାବୁଥିଲି କ'ଣ କରୁଛନ୍ତି। ଆମ ଘରେ କିନ୍ତୁ ଗେଟେଇ ମୁଁ ଖାଇନଥିଲି।
ଇଏ
ଆମ ଘରେ ବିରି ସୁଅ କରନ୍ତି। ସ୍ଲୋ କଲୁ ମା, ସ୍ଲୋ କର।
ମୁଁ କରୁଛି।
ସ୍ଲୋ କର, ସ୍ଲୋ ସିଝ।
ଆଚ୍ଛା, ସେ ଫେଣ ହେଇକିରି ଉପରକୁ ଉଠି ଆସୁଛି ନହେଲେ।
ସେ ସ୍ଲୋରେ ସିଝିଯାଉ।
ଉତୁରି ଆସିବ, ହଁ।
ତୋରି ଭଳିଆ ମୁଁ ବି ଭାବୁଥିଲି କ'ଣ କରୁଛନ୍ତି ସେ।
ଆପଣ କ'ଣ ଖାଇଥିଲେ? ବିରି ସୁଅ?
ହଁ, ଆମ ଘରେ ବିରି ସୁଅ ହୁଏ।
ବିରି ସୁଅ ବହୁତ ଥରେ କରିବା। ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଖାଇକି ମତେ କେତେ ଟେଷ୍ଟି ଲାଗିଲା। ମୋର ତ ପୁରା ଫେଭରାଇଟ୍ ପିଠା ହଉଛି ବିରି ସୁଅ। ଆପଣମାନେ ଜାଣିଥିବେ କି ନାହିଁ ମତେ ଜଣା ନାହିଁ, କିନ୍ତୁ ଏତେ ଟେଷ୍ଟି ଲାଗେ ସେ ରେସିପିଟି କହିବାର ନାହିଁ। ମୋର ମାନେ ସବୁଠାରୁ ଫେଭରାଇଟ୍ ସେଟା।
ରଜରେ ସମସ୍ତଙ୍କ ଘରେ ତ ମଣ୍ଡା ପିଠା ହୁଏ। ଆଉ ତା ସାଙ୍ଗରେ ଯିଏ ମଣ୍ଡା ନ ଖାଇବେ, ଧର ଡାଇବେଟିସ୍ ଲୋକ ହଉ ନହେଲେ ଛୁଆ ପିଲା ବି ପୁର ପିଠା ବି ଖାଇବା ପାଇଁ ଅଧେ ଭଲ ପାଆନ୍ତିନି, ତାଙ୍କ ଲାଗି ହେଇଥିବ ବିରି ସୁଆଁ।
ବିରି ଆଚ୍ଛା, ଆମେ କରିବା ସେଟା। ହଁ, ଗେଟେଇ ବିଷୟରେ କ'ଣ କହୁଥିଲେ?
ହଁ, ମୋ ଶାଶୁ କହିଲେ ଆଜି କ'ଣ ଓଷାରେ କରିବା? ଗେଟେଇ କରିବା। ମୁଁ ନାଁଟାକୁ ଶୁଣିଲି ଗେଟେଇ, ଗେଟେଇ କ'ଣ, ଗେଟେଇ ପିଠା କ'ଣ? ମୋତେ ଯେ ପଚାରେ ତୁମ ଘରେ ଖାଇଛୁ, ମୁଁ ତ ମନା କରିବି ମୁଁ ଦେଖି ଜାଣିନି। ସେଠୁ ମୋ ଶାଶୁ କିନ୍ତୁ ସେସବୁ କିଛି ନ ପଚାରିକି ତାଙ୍କ ନିଜେ ନିଜେ ସବୁ ଇଏ କରିକି ଯା ଜେଜେମା ସିଏ ଦୁଇ ଜଣ ଯାକ କଲେ ଗେଟେଇ ପିଠା।
ଓ, ସେତେବେଳେ ସମୟରେ ବି ଶାଶୁମାନେ କରିଦଉଥିଲେ ସବୁ, ମୁଁ ତ ଶୁଣିଛି।
ମୋ ଶାଶୁ ତ ବହୁତ ଭଲ ସତରେ। ମୋ ଶାଶୁ ଜେଜେମା, ଜେଜେମାଙ୍କର ସପୋର୍ଟ ବହୁତ ଥିଲା ମୋତେ।
ଆମେ ବି ଦେଖିଛୁ, ବହୁତ ସପୋର୍ଟିଭ ଥିଲେ।
ମୋ ଜେଜେମା ଆଉ ମୋ ଶାଶୁ ବହୁତ ଭଲ। ମାନେ ମୋ ବୋଉ ଖାଲି, ମୁଁ ଫାଷ୍ଟ ଯେତେବେଳେ ବାହା ହେଇକିରି ଆସିଲି, ମୋ ବୋଉ 15 ଦିନ ଭିତରେ ଗୋଟେ ଚିଠି ଲେଖିଥିଲା ମୋ ଶାଶୁଙ୍କ ପାଖକୁ, ସମୁଦଣୀ ମୁଁ ତାକୁ ଫୁଲର ଭାରା ଦେଇନି, ଆଉ ତମେ ତାକୁ ଝିଅ ଭଳି ଦେଖିବ।
ତମ ଶାଶୁଙ୍କୁ ଲେଖା ପଢା ଆସୁଥିଲା?
ମୋ ଶାଶୁଙ୍କୁ ଆସୁନଥିଲା ଯଦି ମୋ ବୋଉ ଲେଖିକି ଦେଇଥିଲା।
ନା, ଆଈଙ୍କୁ ତ ଆସେ ମୁଁ ଜାଣିଛି, କିନ୍ତୁ ଜେଜେମାଙ୍କୁ ତ ଆସୁନଥିଲା।
ସେ କହିଲେ ମତେ ପଢିଦେବା ଲାଗି।
ହଁ ହଁ
ତାଙ୍କ ଝିଅଙ୍କୁ କହିଲେ ପଢିବା ଲାଗି, ସେ ପଢିଦେଲେ। ପଢିଦେଲା ପରେ ସେ ଗୋଟେ ଯେମିତି ପ୍ରତିଜ୍ଞା କଲା ଭଳିଆ ସେ ସବୁବେଳେ ଚାହିଁଲେ ଆକୁ କଷ୍ଟ ମୁଁ ଦେବିନି, ଆଉ ସେ କୌଣସି କଷ୍ଟ କାମ ମତେ କରିଦିଅନ୍ତିନି।
କିନ୍ତୁ ସେତେବେଳେ ସମୟରେ ଭାରି ନିର୍ଯାତନା ଥିଲା ଶାଶୁ
କିନ୍ତୁ ନା, ମୋ ଶାଶୁ ମତେ କେବେ ନିର୍ଯାତନା ଦେଇନାହାନ୍ତି, ମିଛ କାହିଁ କହିବି। ଆଉ ଜେଜେମା ବି ଯେ ମୋ ଶାଶୁଙ୍କ ଖୁଡ଼ି ଶାଶୁ ସେ, ସେ ବି ବହୁତ ଭଲ।
ସେଇ ବା ଯିଏ ଭଲ ପାଇବା ପାଆନ୍ତି, ସେ ସେଇ ହିସାବରେ ଭଲ ପାଇବା ଦେଇ ଯାଆନ୍ତି।
ବହୁତ ଭଲ ପାଆନ୍ତି। ଦେଇ ଯାଆନ୍ତି।
ସେ ଯିବାର 30 ବର୍ଷ ପରେ, 40 ବର୍ଷ ପରେ ବି ତାଙ୍କୁ ମନେ ପକା ହଉଛି।
ସେଇ ଜିନିଷ ଯଦି ଆପଣ କଷ୍ଟ ପାଇଥାନ୍ତେ, ତାଙ୍କୁ କେବେ ମନେ ପକଉଥାନ୍ତେ?
ନା, ମନେ ପକେଇନଥାନ୍ତେ।
କେବଳ କଷ୍ଟ ସମୟରେ ମନେ ପକଉଥାନ୍ତେ କି ମତେ ଏମିତି ଜୀବନ
ମତେ ମୁଁ ଚୁଲି ଲଗେଇ ଆସେନି ମତେ। ମୁଁ ସବୁବେଳେ ଭାବେ ଚୁଲି କେମିତି ଲଗେଇବି, କିନ୍ତୁ ସେ ଜିନିଷଟା ମୋ ପାଖକୁ ଆସିପାରିନି। ମୋ ଶାଶୁ ସେ ଜେଜେମା କହିବେ, ତୁ ମାଟି ହାଣ୍ଡି ତ ହାଣ୍ଡିକି ଧୋଇକିରି ନେଇ ଆ, ବସେଇଦେବୁ, ମୁଁ ଚୁଲି ଲଗେଇ ଦଉଛି। ସେ ଚୁଲି ଲଗେଇ କାଠ ଫାଠ ସବୁ ଦେଇକି ରେଡ଼ି କରି ରଖିଥିବ, ମୁଁ ହାଣ୍ଡିଟା କଷିଦେବି। ଆଉ କାଠଟା ଜଳିଲା ପରେ ଆଉ କ'ଣ ଅସୁବିଧା ଅଛି? କାଠ ପକେଇଲେ ଜଳିଲା ତାର।
ସେଇ ଜିନିଷଟା ପ୍ରକୃତରେ ଯଦି ଆପଣ ଯାହା ପାଇଥିବେ ନା, ସେ ଜିନିଷଟା କ୍ୟାରି ଫରୱାର୍ଡ କରନ୍ତି। ତ ସେଥିପାଇଁ ସବୁ ଜେନେରେସନରେ ମୁଁ ଜାଣିବାରେ କି ବୋଉ ଯାହା ପାଇଛନ୍ତି, ବୋଉ ସେଇ ଜିନିଷ ମୋତେ ଦେଉଛନ୍ତି। ଆଉ ଯଦି ବୋଉ ସେଇ ଜିନିଷ ପାଇଥାନ୍ତେ ଗଞ୍ଜଣାଟା, ତାଙ୍କୁ ସେଇ ଜିନିଷ କଷ୍ଟଟା ରହିଥାନ୍ତା ମନ ଭିତରେ, କେବେ ବି ସେ ଜିନିଷ କ୍ଲିଅର ହେଇପାରିନଥାନ୍ତା। ସେଥିପାଇଁ ତ ସିଏ ଯେମିତି ଝିଅ ଭଳିଆ ବଢ଼ିଛନ୍ତି, ସେ ପୁଣି ସେଇଭଳିଆ ଭାବରେ ଆମ ଜେନେରେସନକୁ ବି ଚଲେଇ ଚାଲିଛନ୍ତି।
ଆଉ ମୋ ଶାଶୁ ଜେଜେମା ବହୁତ ଭଲ ଲୋକ ଥିଲେ। ଏଇଟା ତ ରସଗୋଲା ଭଳିଆ ଦେଖାଯାଏ।
ହଁ, କେଡ଼େ ସୁନ୍ଦର ହେଇଛି ବିନି ଦେଖ।
ଓ।
ଆଜି ମୁଁ ବାଧ୍ୟ ହେଇକି ତମ ଭିଡିଓରେ କଥା କହିବା ପାଇଁ ମାନେ ବାଧ୍ୟ ହଉଛି।
କେତେ ସଫ୍ଟ ଦେଖିଲ। କେତେ ସଫ୍ଟ ହେଇ ଦେଖ।
ହଁ ପରା।
ଗୋଟେ ନୂଆ ପ୍ରକାରର ଆଜି।
ନୂଆ ପ୍ରକାର ଜିନିଷ ମୁଁ ବି ଦେଖିଲି ଆଉ
ଆର ଟେଷ୍ଟଟା, ବିରି ପଡ଼ିଛି ଯେହେତୁ, ଆର ଟେଷ୍ଟଟା ବି ସେଭଳିଆ ବହୁତ ଭଲ।
ଏବେ କଣ ହେଇଗଲାଣି?
ହଁ, ଏବେ ହେଇଗଲାଣି। ଆମେ ଏବେ କ୍ଷୀର ଦବା, କ୍ଷୀର ଚିନି। ଟାଇମଟା କେତେଟା ହେଇଛି? ଆମେ ଏବେ କ୍ଷୀର ଦେଇଦବା।
ଆକୁ ବୋଉ ଘାଣ୍ଟିବାର ନାହିଁ ନା? ଘାଣ୍ଟିଲା ମାନେ ନଷ୍ଟ।
କ୍ଷୀର ଦେଇଦବା, ସେ ବଳେ ଉପରକୁ ଉଠି ଆସିବ।
ଓକେ, ସେ ସବୁ ହଁ, ସେ ସବୁ ଉପରକୁ ଆସିବା ଷ୍ଟାର୍ଟ କରିଦେଲା ଏବେ।
କ୍ଷୀର ଦେଇଦେଲେ ଆମେ।
କିଏ ସବୁ ଏ ପିଠା ଆବିଷ୍କାର କରିଥିଲେ?
ଆଉ ସିଝିଗଲା ପରେ ଏତେ ମାନେ ସିଝି ତ ଗଲାଣି, ସେ କାହା ସାଙ୍ଗକୁ କେହି ଲାଗିବନି।
ଆଉ ଚିନି?
ହଁ, ରହ ଏଇଟା।
ଆଚ୍ଛା, ଆହୁରି ଗୋଟେ ଜିନିଷ ଅଛି ନା, ବାଟି ବୁଟିକି ରଖିଛନ୍ତି?
ରଖା ହେଇଛି।
ସେ ବି ଦିଆହବ ଏବେ।
ସେଇଟା ବି ଦିଆଯିବ।
ଆକୁ ଫ୍ରିଜରେ ରଖିଦବ, କାଲି ଖାଇବା।
ହଁ, ମତେ ବି ଲାଗୁଛି ସେଇଆ।
ସେ ଗୋଟେ ବଢିଆ ଲାଗିବ।
ଆଜି
ଥଣ୍ଡା ଥଣ୍ଡା ହେଲେ ବହୁତ ବଢିଆ ଲାଗେ।
ଥଣ୍ଡା ଥଣ୍ଡା ଲାଗିବ।
ରସଗୋଲା ଭଳିଆ ଲାଗିବ ପୁରା। ସେ ଯାହା ଫୁଲିକି ହେଇଛି।
ଆମେ ଯୋଉ ବାଟିକି ରଖିଲେ ନଡ଼ିଆ ଚାଉଳ ଗୁଣ୍ଡ, ସେଇଟାକୁ ମୁଁ ଦଉଛି।
ଆଉ ଚାଉଳ ଗୁଣ୍ଡ ଦେଲେ ତ ଏ ବୋଉ ପୁରା ମାନେ ଥିକନେସ୍ ଆସିଯିବ ତାର, ନାଇଁ କି?
ସେଇଥିପାଇଁ ତ ବହୁତ ଦଉଛନ୍ତି ନା, ଚାଉଳ ଗୁଣ୍ଡ ଦେଇଦେଲେ ସେ ଲାଖ ଲାଖ ହେଇଯିବ, ପାଣିଆ ପାଣିଆ ଲାଗିବ।
ଆଉ ସବୁଠାରୁ ଏହାର ଝୋଳଟା ହିଁ ଟେଷ୍ଟି।
ଆଜି ମୁଁ ବି ଶିଖିଲି ନୂଆ ଜିନିଷ।
ମଜା ଲାଗିଲା ଆଜି କିନ୍ତୁ ବୋଉ, ସତରେ। ହଁ, ଆଜି ମତେ ମାନେ ଲାଗୁଛି ଯୋଉ ଜିନିଷ ମୁଁ କେବେ କେବେ ଦେଖି ବି ନଥିଲି, ସେ ଜିନିଷ ଆଜି ଗୋଟେ ଶିଖିଲି। ବହୁତ ବଢିଆ ଲାଗୁଛି।
ହେଇଗଲା ଆମର।
ଆଉ ଚିନି ପକେଇବା ଏବେ?
ହଁ, ଏବେ ଚିନି ପକେଇ ଫୁଟି ପଡ଼ିବ।
ଆଚ୍ଛା, ଫୁଟି ପଡିଲା ପରେ ଚିନି।
ଫୁଟି ପଡ଼ିଲା ପରେ ଆମେ ଚିନି ଦେଇଦେବା। ଏବେ ଆମେ ଚିନି ଦେଇଦେବା। ଆପଣମାନେ ଯେତେ ଚିନି ଖାଉଥିବେ ସେତିକି ହିସାବରେ ଦେବେ।
ବୋଉ, ବେଶୀ ଚିନି ଦିଅନ୍ତୁନି, ପୁଣି ମିଠା ହେଇଯିବ ବେଶୀ ଆମର।
ମୁଁ ବୋହୁ ଖାଏନି ବେଶୀ ମିଠା। ଆଉ
କାରଣ ଏଇଟା ତ ଆମର ଜିରୋ ଅଏଲ ରେସିପି, ଆଉ ଡାଏଟ୍ ଫୁଡରେ ବି ଆରାମସେ ଚଳିଯିବ। ତ ଚିନି ଟିକେ କମ୍ ଦେଇଦେଲେ ବାସ୍ ଆମର ବ୍ରେକଫାଷ୍ଟ କାମଟା କାଲି ଚଳିଯିବ। ଆଜି ଫ୍ରିଜରେ ରଖିଦେବା ଆକୁ ଆଉ ଆରାମସେ ସକାଳୁ ସକାଳୁ ଖାଇବା।
ଆପଣ ଯେତିକି ଚିନି ଖାଇବାର କଥା ଦେବେ।
ଆପଣମାନେ ମିଠା ଦେଖିକିରି ଆଡଜଷ୍ଟ କରିକି ଦେବେ ସେଥିରେ।
ହଁ।
ଏବେ ହେଇଗଲା ବୋଉ?
ଏବେ ହେଇଗଲାଣି, ଆଉ ଟିକେ ସିଝିବ। ଏସବୁ ଚାଉଳ ହଁ, ଯୋଉ ନଡ଼ିଆ ବଟା ଦିଆହେଇଛି।
କ୍ଷୀରରେ। ଟିକେ ସିଝେଇକିରି ବନ୍ଦ କରିଦେବା।
ବନ୍ଦ କରିଦେବା ଆମେ।
ଆଉ ଗରମ ଗରମ ଟିକେ ଖାଲି ବୋଉ ସର୍ଭ କରିକି ହଁ।
ସିଝି ଗଲାଣି ବୋଲି ଭାଙ୍ଗୁନି। ହେଲା?
ହଁ, ଗରମ ଗରମ ଟିକେ ସର୍ଭ କରିକି ଖାଲି ଦେଖେଇଦବା ଦର୍ଶକମାନଙ୍କୁ, ଆଉ ତାପରେ ଆମର ଫ୍ରିଜରେ ରଖିଦବା, କାରଣ ଥଣ୍ଡା ହେଲେ ଆକୁ actually ପ୍ରସ୍ତୁତ ହେଇଗଲା ଆମ ଗେଟେଇ।
କେତେ ସୁନ୍ଦର ଦେଖାଯାଉଛି ଦେଖ।
କେତେ ସୁନ୍ଦର ହେଇଛି, ଆଉ ତା ଦେହରେ ତା ଜୁସ୍ ତ ଏତେ ଟେଷ୍ଟି, ମୁଁ ତ ସମ୍ଭାଳି ପାରିଲିନି। ମୁଁ ଆଗେ ଗରମ ଗରମ ନେଇକି ଟିକେ ଟେଷ୍ଟ କରିଦେଇ ଆସିଲି। ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ଷ୍ଟାଇଲରେ, ଆଉ ନିଶ୍ଚୟ ଫିଡ଼ବ୍ୟାକ୍ ନିଜର ଲେଖିବେ। ଆଉ ବାପା ତ ଆମର ଖାଇକି ଆଜି ପୁରା ଖୁସି।
ଯେତେବେଳେ ଖାଇବେ ବି ତାର ରସ ସହ ନେଇକି ଖାଇବେ।
ରସ ସହିତ ନେଇକି ଖାଇବେ। ଖାଲି ଗେଟେଇ ଖାଇଲେ ଜମା ଟେଷ୍ଟି ଲାଗିବନି ବେଶୀ।
କାଟିବେ, ରସ ସହ ତାକୁ ଖାଇବେ।
ରସ ସହିତ ଖାଇବେ। ତ ଆମର ପୁରା ଓଡ଼ିଆର ଟ୍ରାଡିସନାଲ ରେସିପିଟି ଆଜି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।